ତଥାପି ଆମେ ସଂଘର୍ଷ କରି ଚାଲିଛୁ, ତଥାପି।
ଢେଙ୍କାନାଳ ପୋଲିସର ବର୍ବରତା। ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ଓ ସଦର ଥାନା ଅଧିକାରୀଙ୍କ ଦବଙ୍ଗଗିରି। ଗନ୍ଧିଆ ଥାନା ଅଞ୍ଚଳରୁ ଉଠାଇ ଆଣି ଗୋବିନ୍ଦପୁର ଫାଣ୍ଡିରେ ରଖିଲେ 12 ଘଣ୍ଟା। ଫାଣ୍ଡି ମଧ୍ୟରେ ତାଲା ପକାଇ ରହିଲେ ମୋନାଲିସା ନାୟକ। ଢେଙ୍କାନାଳରେ ଚାଲିଛି ଏବେ ବି ରାଜତନ୍ତ୍ର ଶାସନ। ମୋଦିଙ୍କ ସଭାସ୍ଥଳକୁ ଯାଇ ନପାରି ଗୋବିନ୍ଦପୁର ଫାଣ୍ଡି ପରିସରରେ ମୁଣ୍ଡ ବାଡ଼େଇ କାନ୍ଦିଲେ ପିହୁର ମା ମୋନାଲିସା। ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲାର 2020 ମସିହାରେ ମୋନାଲିସା ନାୟକଙ୍କର ଶିଶୁ କନ୍ୟା ନିଖୋଜ ଘଟଣା ରାଜ୍ୟ ରାଜନୀତିକୁ ହଲଚଲ କରିଥିବା ବେଳେ ଅଦ୍ୟାବଧି ରାଜ୍ୟ ସରକାରଙ୍କ ପକ୍ଷରୁ 4 ବର୍ଷ ଭିତରେ ନ୍ୟାୟ ପାଇନଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ତାଙ୍କର ପରିବାରବର୍ଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବଲପୁର ସଭାସ୍ଥଳରେ ଦେଖା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ମୋନାଲିସା ନାୟକ ପରିବାର ତଥା ସହଯୋଗୀମାନେ ସମ୍ବଲପୁର ଯାଇପାରିନଥିବା ଓ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡିରେ ପୋଲିସ 12 ଘଣ୍ଟା ଅଟକ ରଖିଥିବା ଦେଖିବାକୁ ମିଳିଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ରାତି 2ଟାରେ ଯାଜପୁରରୁ ବାହାରିଥିବା ମୋନାଲିସା ନାୟକ ଓ ତାଙ୍କ ପରିବାର ଚଢ଼େଇଧରା ଛକ ନିକଟରୁ ବାହାରି ନିହଲ ପ୍ରସାଦ ରାସ୍ତା ଦେଇ ଗନ୍ଧିଆ ଥାନା ଅନ୍ତର୍ଗତ ଦେଓଗାଁ ରାସ୍ତାରେ ଭୋର 4ଟାରେ ଅତିକ୍ରମ କରୁଥିବା ବେଳେ କିଛି ପୋଲିସ ଗାଡ଼ି ଅଟକାଇ ତାଙ୍କ ଗାଡ଼ିରେ ଓହ୍ଲାଇ ଆଣି 40 କିଲୋମିଟର ଦୂର ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡିକୁ ଆଣିଥିଲେ। ଖବର ନେବାରୁ ଜଣାଯାଏ ଯେ ବିଶିଷ୍ଟ ରାଜନୈତିକ ବ୍ୟକ୍ତି ପଦାରେ ପଡ଼ିଯିବା ଭୟରେ ସମ୍ବଲପୁର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାସ୍ଥଳକୁ ନଯାଇ ପାରିବା ପାଇଁ ପୂର୍ବରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ସ୍ପଷ୍ଟ ହୋଇଛି। ଏହି ଗାଡ଼ିରେ ପିହୁର ମା ମୋନାଲିସା ଜଗତସିଂହପୁର ଅମୃତ ଦାସର ହତ୍ୟା ଘଟଣାର ନ୍ୟାୟ ପାଇଁ ସୁବ୍ରତ ଦାସ, ମାହାଙ୍ଗାର ଦୀପ୍ତିକାନ୍ତ ସାହୁଙ୍କ ହତ୍ୟାକାଣ୍ଡର ଘଟଣା ପାଇଁ ତାଙ୍କର ଭାଇ ଦିଲୀପ ସାହୁ ଓ ଗୋପାଳପୁରର ଯୋଗେଶ୍ୱର ସାହୁ ବୟସ 16 ବର୍ଷଙ୍କ ହତ୍ୟା ଘଟଣାକୁ ନେଇ ବାପା କ୍ଷେତ୍ରବାସୀ ସାହୁ ପ୍ରମୁଖ ରାଜ୍ୟରେ ଘଟିଥିବା 7ଟି ଘଟଣାର ସିବିଆଇ ତଦନ୍ତ ଦାବି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବଲପୁର ସଭାସ୍ଥଳକୁ ଯାଉଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଯାଜପୁର ଜିଲ୍ଲା ଲୋକ ନ୍ୟାୟ ପାଇବାକୁ ଆସି ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡିରେ ଦୀର୍ଘ 12 ଘଣ୍ଟା ଅଟକ ପରେ ଅପରାହ୍ନ 4ଟାରେ ତାଙ୍କୁ ଛାଡ଼ିଥିବା ବିଶେଷ ସୂତ୍ରରୁ ତାଙ୍କୁ ସୂଚନା ମିଳିଛି। ଏହି ଘଟଣା ପରେ ଢେଙ୍କାନାଳ ଜିଲ୍ଲାରେ ପୋଲିସର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଢେଙ୍କାନାଳରେ ରାଜତନ୍ତ୍ର ଶାସନର ପୁନରାବୃତ୍ତି ହୋଇଛି ବୋଲି ଚର୍ଚ୍ଚା ଚାଲିଛି।
ଆଜ୍ଞା ନମସ୍କାର, ମୁଁ ପିହୁର ମା। କାଲି ଆଜି ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମ୍ବଲପୁର ଗସ୍ତ କରୁଛନ୍ତି। ଯେହେତୁ ଆମେ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ନ୍ୟାୟ ପାଇଁ ଲଢ଼େଇ ପରିବାର, ସବୁ ପୀଡ଼ିତ ପରିବାର ଆମେ ଯାଉଥିଲୁ ମୋଦିଜୀଙ୍କୁ ଭେଟ କରିବୁ, ସେ ଦାବିପତ୍ର ଦେବୁ କି ଆମର ସିବିଆଇ ତଦନ୍ତ। କାହିଁକିନା ଆମର ଏ ସରକାର ତ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଉନାହାନ୍ତି। ଆମେ ସବୁବେଳେ ହାରାସମେଣ୍ଟ ହେଉଛୁ, ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ ଆମେ ନ୍ୟାୟ ପାଇପାରୁନୁ। ଆମେ ମୋଦିଜୀଙ୍କୁ ଦେଇଥାନ୍ତୁ ଦାବିପତ୍ର କି ଆମର ସିବିଆଇ ତଦନ୍ତ ଦରକାର। ଯେହେତୁ ଆମେ ଏ ସମ୍ବଲପୁର ଏସ୍ପିଙ୍କୁ ବି ଲିଖିତ ଦେଇଥିଲୁ, କଲେକ୍ଟରଙ୍କୁ ବି ଲିଖିତ ଭାବରେ ଦେଇକି ଆମେ ଆସୁଥିଲୁ।
ପିଏମ୍ ଅଫିସକି ବି ଦିଆହେଇଛି।
ବାଟରୁ ଢେଙ୍କାନାଳ ଏସ୍ପିଙ୍କ ଅର୍ଡ଼ରରେ ଆସିକି ଆଇଆଇସି ଯେ ଢେଙ୍କାନାଳ ଗୋବିନ୍ଦପୁରର ଆଇଆଇସି ଆମକୁ ସଦର ଆଇଆଇସି ଯେ ଜବରଦସ୍ତ 20 କିଲୋମିଟରରୁ ଦୂରରୁ ବାଟରୁ ଅଟକେଇକି ଗାଡ଼ି ଭିତରୁ ମୋବାଇଲ ଫୋବାଇଲ ରାତି 4ଟାରୁ ମୋବାଇଲ ଫୋବାଇଲ ନେଇକି ଆସିକି ଏଠୁ ଆଣିକି ତାଲା ପାଲା ପକେଇକି ରଖିଛନ୍ତି।
ରାତି 4ଟାରୁ।
ଆମକୁ ଛାଡ଼ିବାର ନୁହଁ। ଆମ ଗାଡ଼ି ଚାବି ପର୍ଯ୍ୟନ୍ତ ନେଇଯାଇଛନ୍ତି, ମୋବାଇଲ ପର୍ଯ୍ୟନ୍ତ ଛଡ଼େଇକି ସମସ୍ତଙ୍କ ପାଖରୁ ନେଇଯାଇଛନ୍ତି। କହୁଛନ୍ତି କି ଘଣ୍ଟେ ରୁହନ୍ତୁ, ଅଧଘଣ୍ଟେ ରୁହନ୍ତୁ, ଏସ୍ପି ଆସୁଛନ୍ତି। 5 ଘଣ୍ଟା ହେଇଗଲାଣି। ଆମେ ମୋଦିଜୀଙ୍କ ପ୍ରୋଗ୍ରାମ ସରିଯିବ, ଆମେ ଯାଇକି ଫାଇଦା କ'ଣ? ଆମେ ଯଦି ନ୍ୟାୟ ପାଇପାରିବୁନୁ, ଇଏ କ'ଣ ପାଇଁ ଆମକୁ ହଇରାଣ ହରକତ କରୁଛନ୍ତି? ନ୍ୟାୟ ତ ଦେଇପାରିବେନି, ଆମକୁ ଓଲଟି ହାରାସମେଣ୍ଟ କରୁଛନ୍ତି ପୋଲିସ ଗୁଣ୍ଡାଙ୍କୁ ଲଗେଇକି। ପୋଲିସ ଗୁଣ୍ଡାଙ୍କୁ ଲଗେଇକି ଆମକୁ ହାରାସମେଣ୍ଟ କରୁଛନ୍ତି। ଆମେ ନ୍ୟାୟ ଆମ ଛୁଆ ପାଇଁ ଆମେ ସଂଘର୍ଷ କରୁଛୁ। ଆଙ୍କର ଅସୁବିଧା କ'ଣ ରହୁଛି? ଏ କୋଉ ପ୍ରଭାବଶାଳୀ ଲୋକଙ୍କ ଚାପରେ ଏମିତି ହଇରାଣ ହରକତ କରୁଛନ୍ତି ଆମକୁ?
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।